ଡିଅର୍ ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ମୋତେ ବହୁତ ବ୍ଲେମ୍ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନେବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ୍ କରୁନି, ମୁଁ ତମକୁ କହୁଛି ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର? ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନେବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡ଼ିଆରେ ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସିଏ ମତେ ଭାଷା ଅଭାଷା କରି ଶୋଧିଲେ, ଧମକ ଦେଲେ। ମାଆଙ୍କୁ ମଧ୍ୟ କହିଲି। ତମେ ତମ ପାଖରେ ଯା, ଯଦି ଆମେ ମିଡ଼ିଆରେ ଖେଳ ଖେଳିବା ତାହେଲେ ଚାଲ ଖେଳିବା, ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ, ଘର ଭିତରେ କ'ଣ ହେଇଛି ଚାରି କାନ୍ଥ ଛଡ଼ା ଆଉ କେହି ଜାଣେ, ତମେ ଆଉ ମୁଁ। ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ ଓଡ଼ିଶା ସାରା, ମୁଁ ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ୍ ଓଡ଼ିଆ ଟୋକା ଗୋଟେ ଯିଏ ଫରେନ୍ ଅଛି ତା ସାଙ୍ଗରେ ସେଟେଲ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ଼ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କ'ଣ କରିଛି? ପ୍ରକୃତରେ ଯଦି ତମେ ଠିକ, ସୋସିଆଲ ମିଡିଆ ସଲ୍ୟୁସନ ଦବନି। ସୋସିଆଲ ମିଡିଆରେ କୌଣସି ଜିନିଷ ସମାଧାନ ହବନି। ଘର କଳି ବାହାରକୁ ଯାଉଛି, ଲୋକ ହସା ହଉଛେ। ଯଦି ପ୍ରକୃତରେ ତମେ ଠିକ, ଯଦି ମୁଁ ତମକୁ ଅତ୍ୟାଚାର କରୁଛି, ଆଜ୍ଞା ଆପଣମାନେ ଶୁଣନ୍ତୁ, ଯଦି ଏ ଝିଅ ମୁଁ ଗୋଟେ ଭିଡ଼ିଓରେ ଓଡ଼ିଶା ହଲେଇ ଦଉଛି ବାଇଟ୍ ଦେଇକିରି ସବୁ ଚ୍ୟାନେଲରେ, ତାହେଲେ ଭାବନ୍ତୁ ମୁଁ ଯଦି ଅତ୍ୟାଚାର ହଉଥିବି ନା କରୁଥିବି। ଯଦି ମୁଁ ଆକୁ ଗୋଟେ ଚଟକଣି ଦେବି, ମୋତେ 10ଟା ଚଟକଣି ଦେବା ଭଳିଆ ସକ୍ଷମ ଅଛି। ଯଦି ବର୍ଷା ସ୍ପେଶିଆଲ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ପ୍ରକୃତରେ ତମେ ଠିକ, ତମ ପ୍ରତି ଯଦି ମୁଁ ଅନ୍ୟାୟ କରୁଛି, ପ୍ରକୃତରେ ଯଦି ମୁଁ ଅତ୍ୟାଚାର କରୁଛି, ଚାଲ ନା କୋର୍ଟରେ ଫାଇଲ କର ମୋ ଏଗନେଷ୍ଟରେ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର ଧମକ? ଏବେ ତମେ ଦେଖ, ତମେ ତ କହିଲ ଯେ ସମାଧାନ ହବ, ପୁଣି ମୋ ଷ୍ଟାଫ, ମୋ ଡ୍ରାଇଭର ଏଗନେଷ୍ଟରେ କେସ୍, ମୋ ଡ୍ରାଇଭର ଏଗନେଷ୍ଟରେ କ'ଣ ପାଇଁ ଏଫଆଇଆର ତମେ କରୁଛ? ଏସବୁ ଜିନିଷ ଠିକ ନାହିଁ। ଯଦି ପ୍ରକୃତରେ ତମକୁ ମୁଁ ଅବହେଳା କରିଛି, ପ୍ରକୃତରେ ତ ମୁଁ ଶୋଷଣ କରିଛି, ପ୍ରକୃତରେ ତମକୁ ଅତ୍ୟାଚାର କରିଛି, ସୋସିଆଲ ମିଡିଆରେ ମତେ ବ୍ଲେମ୍ କରିସାରିଲାଣି ମାର୍କେଟରେ। ଯଦି ତମ ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା। ଆଉ ଝିଅ ବୋଲି ତାର ଗଲତ ଫାଇଦା ଉଠାଅନି। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶିଆଲ, ତମ ଏଗନେଷ୍ଟରେ ମୁଁ କିଛି ଭିଡ଼ିଓ ବନଉନି, ମୋର ଏଇଟା ରିକ୍ୱେଷ୍ଟ। ଯଦି ତମେ ପ୍ରକୃତରେ ଚାହୁଁଛ ସଲ୍ୟୁସନ, ଯଦି ପ୍ରକୃତରେ ଚାହୁଁଛ କି ତମେ ଡିଭୋର୍ସ ନେଇକି ଅଲଗା କୁଆଡ଼େ ହବ, ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡ଼ିଶାରେ କୋଉ ବାପ ତା ଝିଅକୁ ଦବନି, ମୁଁ ଆଜ୍ଞା କେବେ ବାହା ହେଇପାରିବିନି। ଯଦି ପ୍ରକୃତରେ ତମେ ଠିକ, ଚାଲ କୋର୍ଟକୁ ଯିବା, ଆମେ କଥା ହେବା, କୋର୍ଟରେ ଲଢ଼ିବା, କୋର୍ଟରେ ଫାଇଲ କରିବା। ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି, ଆସ ମିଶିକି ପୁଣି ରହିବା, ଭଲସେ ରହିବା। ରହିବାର ଅଛି ତ ପୁରା ଭଲସେ ରହିବା, ନାଇଁ ଅଲଗା ହେବା, ଭଲସେ ଅଲଗା ହେବା, ଶାନ୍ତିର ସହିତ ଅଲଗା ହେବା। ମୋର ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗରେ ରହିବ ପ୍ଲିଜ ଆସ, welcome, ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ କରିବି। ନାଇଁ ଯଦି ରହିବାର ନାହିଁ, ପ୍ଲିଜ ତମେ ଯାଅ, କୋର୍ଟରେ ଫାଇଲ କର ଡିଭୋର୍ସ, ଯାହା କଣ୍ଡିସନ ମୁଁ ଦେବି, ଯାହା ହବ, ଯୋଉଟା ନ୍ୟାୟ ବ୍ୟବସ୍ଥା ସେଇଟା ହବ। କିନ୍ତୁ ସୋସିଆଲ ମିଡ଼ିଆରେ ଦୟାକରି, ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡ଼ିଆରୁ, ମୁଁ ଚଳୁଛି ସୋସିଆଲ ମିଡ଼ିଆରୁ, ତମେ ଏଇଟାକୁ ବ୍ଲେମ୍ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କ'ଣ? ତମେ ଇଣ୍ଟେନ୍ସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚି ପାରିବିନି। ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା, ମୁଁ କ'ଣ ମଣିଷ ମାରିଦେଇଛି ଆଜ୍ଞା? ଝିଅ ପିଲାଟେ କାନ୍ଦି ଦଉଛି, ଚ୍ୟାନେଲରେ ଲୋକ ସିମ୍ପାଥି ପଳେଇ ଆସୁଛି। ପ୍ଲିଜ ରିକ୍ୱେଷ୍ଟ କରୁଛି ବର୍ଷା, ଯଦି ପ୍ରକୃତରେ ତମେ ଠିକ, ମୁଁ ମନା କରୁନି, ତମେ ଯଦି ଠିକ, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ କର। ଯଦି ତମକୁ ଠିକ ଲାଗୁଛି, ଚାଲ ଆମେ କଥା ହେବା। ତମ ଉପରେ ଏତିକି ଟିକେ ଆଙ୍ଗୁଠି ଉଠେଇଲି ବୋଲି ଫାଷ୍ଟ ସୋସିଆଲ ମିଡ଼ିଆରେ ଗେମ୍ କିଏ ଖେଳିଲା? ତମେ ଖେଳିଲ। ତାପରେ ତମ ବାପାଙ୍କୁ ରିକ୍ୱେଷ୍ଟ କରିଛି, ତମ ମାଆଙ୍କୁ ରିକ୍ୱେଷ୍ଟ କରିଛି, ହଜାର ଥର ଯାଇଛି ତମ ଘରକୁ। ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡ଼ିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ ନା, ଆଜି ସୋସିଆଲ ମିଡ଼ିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ ନା, ପ୍ଲିଜ ଆସ ସୋସିଆଲ ମିଡ଼ିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର। ଆଉ ସେ କଥା ନ କରି ସୋସିଆଲ ମିଡ଼ିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନ୍ସନାଲି ପୋଷ୍ଟ ଏଗୁଡ଼ା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି, ଆଉ ହାଫ୍ ପ୍ୟାଣ୍ଟଟା କାହିଁ ରଖିବ, ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେଶିଆଲ, ପ୍ଲିଜ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତମ ସାଙ୍ଗେ ତମର କଣ୍ଟାକ୍ଟ ନାହିଁ, ଆସନ୍ତୁ, ସେଇଠି ଦେଖାହେବା, ସେଇଠି କଥା ହେବା କୋର୍ଟରେ। ଯଦି ମୁଁ ଦୋଷୀ ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା। ମୁଁ ସେଇଟା ମୁଣ୍ଡ ପାତି ସହିବି, ନ୍ୟାୟ ଯାହା ବ୍ୟବସ୍ଥା।
ଜଣେ ମହାନ ଖଳନାୟକଙ୍କ ଭିଡିଓ ଦେଖିଲି, ତାଙ୍କୁ ଧମକ ମିଳୁଛି। ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ୍ ଦେଖାନ୍ତୁ। ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ? ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ଼ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ। ମାନେ ମୁଁ ଏକଥା କହୁନି, ତମେ କହୁଛ। ତା ମାନେ ଏଇ ଯୋଉ ବୁଝାମଣାଟା ହେଇଥିଲା, ମେ ବି କୋର୍ଟରେ ବୋଧେ ବୁଝାମଣା ହେଇଛି, ମେ ବି କୋଉଠି ଲୋକ ଫୋକ ବସେଇକି ବୁଝାମଣା କରିଛ, ୟା ଫିର ଫ୍ୟାମିଲି ବସେଇକି ବୁଝାମଣା କରିଛ। ତାମାନେ କରିଛ। ଆଜ୍ଞା, ଆଜିକା ଡେଟରେ କେହି 5 ଟଙ୍କା ଛାଡୁନାହାନ୍ତି। ଯଦି ଜଣେ ପଇସା ଦେଇଥିବ ଆଣ୍ଡ ଗୋଟେ ହ୍ୟୁଜ ଆମାଉଣ୍ଟ ଦେଇଥିବ, ସେ କେମିତି ଛାଡିଦବ? ତାମାନେ 50 ଲକ୍ଷ ଟଙ୍କା ନେଇଛ, 50 ଲକ୍ଷ ଟଙ୍କା ଦବ, ଏଥିରେ ଅସୁବିଧା କୋଉଠି ରହିଲା? ସୋସିଆଲ ମିଡିଆରେ ସେଇମାନେ ବଦନାମ ହୁଅନ୍ତି ଯୋଉମାନେ କିଛି ଭୁଲ କାମ କରିଥାନ୍ତି। ଆଜ୍ଞା, ଯଦି ତମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ। ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଟା 2026। କୋର୍ଟରୁ ନେଇକି ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ, ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖେ କିଛି ପ୍ରମାଣ ଥିଲା ନା ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ରିଓପନ ହେଇପାରେ, ସେଥିପାଇଁ ଆପଣ ଡରିଗଲେ କି? ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ। ଯିଏ 1 କୋଟିରୁ 50 ଲକ୍ଷ ଟଙ୍କା ପାଇଁ ରାଜି ହେଇଛି, ସିଏ ବି ଭୁଲ। ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ ପାଇଁ? ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଆପଣ ଯଦି ଯାଇପାରୁନାହାନ୍ତି, ମୁଁ ନେଇଯିବି କି କୁହନ୍ତୁ? ଆପଣଙ୍କୁ ଡର ଲାଗୁଛି ନା ଆପଣ ଏଥିପାଇଁ ଯାଉନାହାନ୍ତି କାଳେ ଆପଣଙ୍କର ପୁରୁଣା କେସ୍ ରିଓପନ ହେଇଯିବ? ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି। ଟିକେ ଲାଜ ନାହିଁ? ଛି। ଖଳନାୟକ ଜଣେ କହିଲେ ଷ୍ଟାଫ ମାନଙ୍କୁ ଧମକ ଆସୁଛି। ଆଜ୍ଞା, ଦିଟା ଏଡିଟର, ଗୋଟେ ଡ୍ରାଇଭରର ଷ୍ଟାଫ, ସେମାନଙ୍କୁ ଯଦି ଧମକ ଆସୁଛି, ତାମାନେ 1 କୋଟି ଟଙ୍କାରୁ ସେମାନେ କିଛି ଖାଇଛନ୍ତି କି? ଆଉ ତମ ମାନେ ଘରେ ବସିଛ, ଯଦି ତମ ଷ୍ଟାଫ ମାନଙ୍କୁ ଧମକ ଆସୁଛି, ଠିକ ଅଛି, ତମେ ଯାଇପାରିଲନି, ତମ ଷ୍ଟାଫ ମାନେ କାହିଁ ଯାଉନାହାନ୍ତି? ସେମାନଙ୍କୁ ବି ପଠାନ୍ତୁ ନା, ସେମାନେ ଯାଇ କମ୍ପ୍ଲେନ କରିପାରିବେ ନା। ତାଙ୍କର ବି କିଏ ଗୋଡ ହାତ ଭାଙ୍ଗିଦବା ପାଇଁ କହିଦଉଛି? ଭାଇ, ମିଛ ଟିକେ ବାଗେଇକି କୁହ ଆଉ ଏଇ ମିଛର ପ୍ରମାଣ ମାଗିବ। ନହେଲେ ଗୋଟେ ଭଲ କଣ୍ଟେଣ୍ଟ ରାଇଟରଟେ ଖୋଜ, ଯିଏକି ଭଲସେ ଲେଖିବ, ତାପରେ ତମ ଗୋଟେ କଣ୍ଟେଣ୍ଟଟା ଲେଖିକି କ୍ରିଏଟ କରିବ। ମନ ଇଚ୍ଛା କ୍ରିଏଟ କରିଦେଲେ ଭୁଲ ଭାଲ ହେଇଯିବ, ଫ୍ୟୁଚରରେ ହଇରାଣ ହେଇଯିବେ। ଆପଣ କହୁଛନ୍ତି ଆପଣ ପୋଲିସ ଆଉ ଏସପି ଡିଏସପି ଙ୍କ ଅଫିସ ଯାଇପାରିବେନି, କିନ୍ତୁ ଆପଣ ପ୍ରଶାସନ ଆଉ ମିଡିଆର ସାହାଯ୍ୟ ନେଇପାରିବେ ଭିଡିଓ ବନେଇକି। ଏମିତି କିଛି କୋର୍ଟର ରୁଲ ଅଛି କି ପ୍ରଶାସନ ଆଉ ମିଡିଆଙ୍କ ଦ୍ଵାରା ତମର ହେଲ୍ପ ହେଇଯିବ? କଥା ଛାଡନ୍ତୁ, ଆପଣ ଗୋଟେ କଥା କହିଲେ ଯେ ମୁଁ କାଲି ଥିବି ନଥିବି। ଆଜ୍ଞା, ଆଜି ହଉଛି ବଡ ଦିନ, 25 ତାରିଖ। ଯଦି 26 ତାରିଖକୁ ଆପଣ ରହିଲେ, ଆପଣ ଯୋଉ ଲୋକଟା ଠାରୁ ପଇସା ନେଇଥିଲେ 50 ଲକ୍ଷ ଟଙ୍କା, ସେଇଟା ଆପଣ କାଲି ସକାଳେ ଫେରେଇ ଦେବେ? ଏସପି ଡିଏସପିଙ୍କ ଅଫିସ ତମେ ଯାଇପାରିବନି, କଣ ପାଇଁ ଯାଇପାରିବନି? ଯାଉନ। ତାଙ୍କ ଅଫିସ ବନ୍ଦ ଅଛି କି? ତାଲା ଅଛି କି? ନାଇଁ ଆଜ୍ଞା, ସେମାନେ ମୂର୍ଖ ନୁହନ୍ତି। ସେମାନେ ପାଠ ସାଠ ପଢିକି ଶିକ୍ଷିତ ହେଇକି ଜବ୍ କରିଥାନ୍ତି, ଆଉ ସେମାନେ ପ୍ରତ୍ୟେକଟି ମିଛକୁ ଚୁଟକିରେ ଧରି ପାରନ୍ତି। ଲୋକ ମୁହଁ ଦେଖିଲେ ସେମାନେ ଜାଣିଯିବେ କୋଉଟା ଠିକ କୋଉଟା ଭୁଲ। ସେଥିପାଇଁ ତମେ ବୋଧେ ଯାଇପାରୁନ। ତମକୁ ବାଡେଇକି ଡିସେବୁଲ କରିଦେବେ। ତମକୁ ଗୋଟେ ସୂତ୍ରରୁ ଜଣା ପଡିଲା, ତମେ ପର୍ଟିକୁଲାର ସେଇ ସୂତ୍ରକୁ ଧରିକି ଗଲନି, ପୋଲିସଙ୍କ ପାଖକୁ ଗଲନି, ଏସପି ଡିଏସପିଙ୍କ ଅଫିସ ଗଲନି। ଆଚ୍ଛା, ଯାଇପାରିବନି କାହିଁକି ନା ସେ ବିଶେଷ ସୂତ୍ରର ପ୍ରମାଣ ନାହିଁ। ଆଚ୍ଛା, ଯୋଉ ଭିଡିଓ କଲ, ସେ ଭିଡିଓରେ ଟୋଟାଲ ସେ ନାଁଟା ମେନସନ କରିଦେଲନି। ଟୋଟାଲ ଏସପି ଡିଏସପି ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଫିସର ଯାଇକି ତମ ଘର ଦୁଆର ମୁହଁରେ ବସିଥାନ୍ତେ, ତମକୁ ପ୍ରୋଟେକ୍ଟ କରିଥାନ୍ତେ। ନା କହିପାରିବନି, କାହିଁକି ନା ପ୍ରମାଣ ନାହିଁ ଆଉ ତମେ ମିଛ କହୁଛ। ଖବର ପାଇଛି, ଶୁଣିଛି, ସିଏ କହିଲା, ଇଏ କହିଲା, ଏମିତି କରିଦେବେ, ସେମିତି କରିଦେବେ, ଏମିତି ମୋ ସାଥିରେ ହେଇଯିବ। କାହାକୁ ଏମିତି କହୁଛ? ସେଇ ଅଡିଏନ୍ସକୁ। ପୁଣି ଏବେ କଣ କହୁଛ, ମୁଁ ଆପଣମାନଙ୍କୁ ହସେଇଲି। ଏବେ ବା ତମେ ଚିତା କାଟୁଛ। ସେଇ ଅଡିଏନ୍ସକୁ କହୁଛ ଯୋଉମାନେ ତମକୁ ଭରସା କରୁଛନ୍ତି, ଆଉ ତମେ ଚିତା କାଟି ଚାଲିଛ। ଆଉ ଯେତେବେଳେ ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ ମହାନ ଖଳନାୟକ କହିଲେ ସେ ଗୋଟେ ଭିଡିଓ ବନେଇକି ରଖିଛନ୍ତି ଯୋଉଟାକୁ ସେ ପବ୍ଲିଶ କରିବେ। ଆଜ୍ଞା, ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି। କାର ଠାରୁ ଆରମ୍ଭ କରିକି ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର ଯାଜପୁର, ବାରିପଦା, ମନାଲି, ପାଣ୍ଡ୍ରା ଛକ, ଏ ସବୁ ଝିଅମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ୍ ଦିଆହେଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି। ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ। ଲୋକ ଜାଣନ୍ତୁ ସତ କଣ। ଆଉ ମୋର ଲଢେଇ ହେବ ସତ ସହିତ, ମିଛ ସହିତ ନୁହଁ। ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି। ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ